କେହି ମନା କରିପାରିବେନି। ଏ ଯେଉଁ ପ୍ରଳୟ ଅଛି, ଆତ୍ୟନ୍ତିକ ପ୍ରଳୟ, ନୈମିତିକ ପ୍ରଳୟ, ଯେଉଁ ପ୍ରଳୟ ମଧ୍ୟରେ କିଛି ଖଣ୍ଡ ପ୍ରଳୟ ହେବ। ସେଇଥିଲାଗି ଉତ୍କଳର ଲୋକମାନେ ପ୍ରଳୟ ପାଇଁ ବ୍ୟସ୍ତ, ପ୍ରଳୟ ଦେଖିବେ। ପ୍ରତି 17ଟା ଯୁଗରେ ଗୋଟେ ପ୍ରଳୟ ହେବ। ପ୍ରତି 17ଟା ଯୁଗ ଯୁକ୍ତ ଗୁଣନ 4 ମିଶିକି ତାହେଲେ ମହାପ୍ରଳୟ ହେବ। ହେବନି ବୋଲି କହିହେବନି, ତ ନିଶ୍ଚିତ ହେବ।
ଶାସ୍ତ୍ର ପୁରାଣ ମାଳିକା ସତ୍ୟ,
ଏଟା ନିରାଟ ସତ, କେହି ମନା କରିପାରିବେନି। ଶାସ୍ତ୍ର ସତ, ମାଳିକା ସତ। ନୈନମ ଛିନ୍ଦତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ କ୍ଲିନ୍ତାପ ନ ଶୋଷତ ମାରୁତ। ତେଣୁକରି ଏତେ ବ୍ୟସ୍ତ ବିଚଳିତ ହେବା ଦରକାର ନାହିଁ। ଆପଣ ଦିନ ଆସିବ ମରିବେ। ଆପଣ ପାଣିରେ ବୁଡ଼ିଗଲେ ଆପଣ କିଛି ହେବାର ନାହିଁ, ଆପଣ ଫେର ଶରୀର ପାଇବେ। କି ଆପଣଙ୍କୁ ହାଣିଦେବ, କି ବମ୍ରେ ପୋଡ଼ିଦେବ, କି ନିଆଁ ଲଗେଇଦେବ, କି ଫୋପାଡ଼ି ଦେବେ, ତା ପାଇଁ କିଛି ବିଚଳିତ ହେବାର ନାହିଁ। ଜୀବର କିଛି ହେବନି। ପରମଙ୍କର କୃପା ଜୀବ ପ୍ରତି ଅଛି। ଜୀବ ପରମ ସବୁବେଳେ ସାଙ୍ଗ ହେଇକି ରହିବେ। ନମସ୍କାର।
ବର୍ତ୍ତମାନ ଯେଉଁ ଘଟଣା ମାନେ ଘଟୁଛି, ଏ ଯେଉଁ ଆର ଶେଷ ପରିଣତି କ'ଣ ହେବ କି ବାସ୍ତବିକ କିଛି ପୃଥିବୀ ପୃଷ୍ଠରୁ କିଛି ଜନ ମାନେ ବସତି ବା କ'ଣ ଧନଜୀବନ ମାନେ ବିଲୁପ୍ତ ହେଇଯିବ ବା ବିନାଶ ହେଇଯିବ, ନା ଏମିତି ପ୍ରକାର ଚାଲିବ, ଏମିତି କଣ୍ଟିନ୍ୟୁଅସଲି ଏମିତି ପ୍ରକାର ଚାଲିବ ଯେ କିଛି ଦିନ ପର୍ଯ୍ୟନ୍ତ ଚାଲିବ, ଫେର ଥଣ୍ଡା ହେଇଯିବ? ଲୋକମାନଙ୍କର ସେଇ ବିଚାର ଯେ ଲୋକମାନେ ଚାହୁଁଛନ୍ତି ବାସ୍ତବିକ ଏ ଯୁଦ୍ଧ ବା ବିଭୀଷିକା ଯେଉଁ ଆସୁଛି ଆଗକୁ, ଡକ୍ଟରମାନେ କହୁଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ବି କହିସାରିଲା ଗୋଟେ ଏକ୍ସ ଭାଇରସ୍ ବୋଲି ଗୋଟେ ଆସୁଛି, ସେ କରୋନା ଠାରୁ 100 ଗୁଣରେ ବହୁତ ଡେଞ୍ଜରସ୍ କହିଛନ୍ତି ଯେ WHOର ଯିଏ ଅଛନ୍ତି ମୁଖିଆ, ସେ କହିଛନ୍ତି, ଏବଂ ସେ ବହୁତ ସଂଖ୍ୟାରେ ଲୋକଙ୍କୁ ମାରିବ ଏବଂ 5 କୋଟି ଲୋକଙ୍କୁ ସହିତ ଜୀବନ ନେବ ବୋଲି ଆଗରୁ କହିସାରିଲେଣି। ତେଣୁ ସେ କେବେ ଆସିବ? କାରଣ ନିଶ୍ଚୟ ସେ କୌଣସି ଭାଇରସର ସିଏ ଦେଖୁଛନ୍ତି, ରିସର୍ଚ୍ଚ କରୁଛନ୍ତି ଲୋକଙ୍କ ଭିତରେ କ'ଣ କେଉଁ ପ୍ରକାର ସେ ଭାଇରସ୍ ବଢ଼ୁଛି। ତେଣୁ ସେ ବିଷୟରେ ତେଣୁ କ'ଣ ବାସ୍ତବିକ ଏ ମାନବ ବା ଏ ଯେଉଁ ପ୍ରକାର ଚାଲିଛି, ଏ ପ୍ରକାର ବିଲୟ ଆଡ଼ୁ ଗତି କରୁଛି ନା ଉଚିତ ରାସ୍ତାକୁ ଯାଉଛି?
ନା, ଏଇଟା ବିଲୟ ଆକୁ ଯାହା ଆମେ ଅନୁଧ୍ୟାନ କରୁଛେ ଶାସ୍ତ୍ର ମାଧ୍ୟମରେ, ତସ୍ମାତ୍ ଶାସ୍ତ୍ର ପ୍ରମାଣତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଶ୍ରୀମଦ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ। ତସ୍ମାତ୍ ଶାସ୍ତ୍ର ପ୍ରମାଣତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଶାସ୍ତ୍ର ଅନୁସାରେ ସବୁ କଥା ହେଉଛି, କେହି ମନା କରିପାରିବେନି। ଏ ଯେଉଁ ପ୍ରଳୟ ଅଛି, ଆତ୍ୟନ୍ତିକ ପ୍ରଳୟ, ନୈମିତିକ ପ୍ରଳୟ, ଯେଉଁ ପ୍ରଳୟ ମଧ୍ୟରେ କିଛି ଖଣ୍ଡ ପ୍ରଳୟ ହେବ, ଯାହାକୁ ମାଳିକା ଓଡ଼ିଆର ଯିଏ ଅଚ୍ୟୁତାନନ୍ଦ ମହନ୍ତମାନଙ୍କର ଯିଏ ଶିରୋମଣି, ସେ କହିଛନ୍ତି ସବୁବେଳେ ପ୍ରମାଣ ଅଛି, ଭାଗବତରେ ମଧ୍ୟ ପ୍ରମାଣ ଅଛି ଯେ ନିଶ୍ଚିତ ଭାବରେ ଏ ପ୍ରଳୟ ହେବ, ଖଣ୍ଡ ପ୍ରଳୟ। ତା ଦେହରେ ଆମେ ଥାଇପାରେ ନଥାଇପାରେ, ଭଗବାନ କଥା ସବୁବେଳେ କିଏ କିଏ କ'ଣ କହିଛନ୍ତି କ'ଣ ଅଲଗା କଥା, କିନ୍ତୁ ଆମ ସେଭଳିଆ ସୌଭାଗ୍ୟ ଥିବା ଦରକାର ପ୍ରଳୟ ଦେଖିବା ପାଇଁ। ଯେମିତି ମାର୍କଣ୍ଡଙ୍କ ପୁଅ ମୃକୁଣ୍ଡ ଦେଖିଥିଲେ, ମୃକୁଣ୍ଡ ଋଷିଙ୍କର ପୁଅ ମାର୍କଣ୍ଡ ଦେଖିଥିଲେ, ପ୍ରଭୁ ମୁଁ ତୁମ ପ୍ରଳୟ ଟିକେ ଦେଖିବି, ଦେଖେଇଥିଲେ ମଧ୍ୟ ସେ ଉତ୍କଳରେ। ଯେଉଁମାନେ କହୁଛନ୍ତି ଉତ୍କଳରେ ପାଳିକା କଥା, କେବଳ ପ୍ରଳୟ ସେ ଉତ୍କଳରେ ଦେଖିଥିଲେ। ଏତେ ତୀର୍ଥ ଅଛି ଭାରତବର୍ଷରେ, ପ୍ରୟାଗରାଜ ଯେଉଁ ତ୍ରିବେଣୀ ସଙ୍ଗମ ହୁଅନ୍ତୁ କିମ୍ବା ବଦ୍ରି ବିଶାଲ ହୁଅନ୍ତୁ, କେଦାରନାଥ ହୁଅନ୍ତୁ, ଅମରନାଥ ହୁଅନ୍ତୁ କିମ୍ବା ଦ୍ୱାରକାନାଥ ହୁଅନ୍ତୁ, ରାମେଶ୍ୱରନାଥ ହୁଅନ୍ତୁ, ଜଗନ୍ନାଥ, ତନ୍ମଧ୍ୟରୁ ଜଗନ୍ନାଥ ଧାମରେ ପ୍ରଳୟ ଦେଖିଥିଲେ ମୃକୁଣ୍ଡଙ୍କ ଋଷିଙ୍କର ପୁଅ ମାର୍କଣ୍ଡ। ଆପଣ ପ୍ରମାଣ ନେଇପାରିବେ, ଦକ୍ଷିଣ ଜଗନ୍ନାଥଙ୍କର ଠିକ୍ ଦକ୍ଷିଣ ଉତ୍ତର ପଟରେ ମାର୍କଣ୍ଡ ପୁଷ୍କରଣୀ ମୃକୁଣ୍ଡ ଖାତରେ ସେ ମୃକୁଣ୍ଡଙ୍କ ପୁଅ ମାର୍କଣ୍ଡ ତପସ୍ୟା କରିଥିଲେ। ଭଗବାନ ଶଙ୍କର ତାଙ୍କୁ ବର ଦେଇଥିଲେ, ଚାଲି ଯାଇଥିଲେ। କହିଲେ ପ୍ରଭୁ ମୁଁ ଟିକେ ଆପଣଙ୍କ ପ୍ରଳୟ ଦେଖି, ମୁଁ ସମ୍ୟକ କହୁଛି, ଖାଲି ବିସ୍ତୃତ ଭାବରେ କହୁନି। ପ୍ରଳୟ ଦେଖେଇଥିଲେ ତାକୁ, ବଟ ପୁତ୍ର ପଟରେ ଶୋଇକି ମହାପ୍ରଭୁ ତାକୁ ଗର୍ଭକୁ ନେଲେ, ସେ ପ୍ରଳୟ ଦେଖିଲେ। ସେଇଥିଲାଗି ଉତ୍କଳର ଲୋକମାନେ ପ୍ରଳୟ ପାଇଁ ବ୍ୟସ୍ତ, ପ୍ରଳୟ ଦେଖିବେ। ଉତ୍କଳ ହୁଏତ ଆମେ ଥାଇପାରୁ ନଥାଇପାରୁ, ଆମ ବଂଶଜ ଥିବେ ନଥିବେ ଅଲଗା ଜିନିଷ। ତେଣୁ ଶାସ୍ତ୍ର କହୁଛି ପ୍ରଳୟ ହେବ, ହୁଏତ କେବେ ହେବ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବାକୁ କହିଥିଲେ, ଜପ କରି ସେ ପ୍ରଳୟ ଦେଖିଥିଲେ। ବଟପୁତ୍ରେ ଶୟନମ କରାର ବିନ୍ଦନା ପଦାର ବିନ୍ଦରେ ଯେଉଁ ପ୍ରଳୟ ଦେଖିଲେ, କରାର ବିନ୍ଦେ ନା ପଦାର ବିନ୍ଦମ, ସେ ତାଙ୍କ ଶରୀର ହେଉଛନ୍ତି ନାରାୟଣଙ୍କ ଶରୀର ଏଇଭଳି ହେଇଥିଲେ। ତା ଦେହରେ ସେ ତାଙ୍କ କରରେ ପଦାର ବିନ୍ଦକୁ ମୁଖାର ବିନ୍ଦରେ ସେ ବିନିବେଶ କରିଥିଲେ। ବଟପୁତ୍ରେ ତ ବଟ ଶୟାନମ
ବୁଢ଼ା ବୁଢ଼ା ପାତିରେ
ପାଦରେ ପରି କରାର ବିନ୍ଦ ନା ପଦାର ବିନ୍ଦ, ତାଙ୍କ ପାଦକୁ ତାଙ୍କ କରରେ ଧରି ସେ ମୁଖାର ବିନ୍ଦ ଭିତରେ ରଖିଥିଲେ। ସେତେବେଳେ ସେ ପ୍ରଳୟ ଦେଖିଥିଲେ ମୃକୁଣ୍ଡଙ୍କ ପୁଅ ମାର୍କଣ୍ଡ। ସେତେବେଳେ ଦେଖେଇଛନ୍ତି ପ୍ରଳୟ ବିଗତ ଦିନମାନଙ୍କରେ କେଉଁ ଯୁଗରେ ହେଇଛନ୍ତି। ତେଣୁକରି ଯୁଗର ପ୍ରଳୟ ଆପଣ ଯେତେବେଳେ ଜାଣିବେ, 17ଟା ପ୍ରତି 17ଟା ଯୁଗରେ ଗୋଟେ ପ୍ରଳୟ ହେବ। ପ୍ରତି 17ଟା ଯୁଗ ଯୁକ୍ତ ଗୁଣନ 4 ମିଶିକି ତାହେଲେ ମହାପ୍ରଳୟ ହେବ। ତାପରେ ସେ ଯେଉଁ ଯୁଗ ଗୁଡ଼ିକ ଅଛି, ଯୁଗ ଗୁଡ଼ିକ ଆସ୍ତେ ଆସ୍ତେ ବିଲୀନ ହେଇ ଏ ଯୁଗରେ ସେ ଯୁଗ ହେବ, ସେ ଯୁଗରେ ସେ ଯୁଗ ହେବ। ଏ ପ୍ରମାଣ ଅଛି। ଏବେ କଳି ଯୁଗରେ ଚାଲିଛି, ହୁଏତ ଏ ଯୁଗରେ ପ୍ରଳୟର ପ୍ରମାଣ ତ ମିଳୁଛି। ଆପଣ ଯାହା ଦେଖୁଛନ୍ତି, ଯାହା କଥା ଅଛି, ବିଭୀଷିକା ଖଣ୍ଡ ପ୍ରଳୟ ହେଉଛି, ଯୁଦ୍ଧ ହେଉଛି, ପ୍ରଳୟ ତ ନିଶ୍ଚିତ ହେବ। ଏଥିରେ କଳ୍ପନା କରିବାର ନାହିଁ ବୋଲି ମାନେ ପୁରା ମାତ୍ରାରେ କହିବାର ସମ୍ଭବ ହେବନି ବୋଲି କହିହେବନି, ତ ନିଶ୍ଚିତ ହେବ।
ଶାସ୍ତ୍ର ପୁରାଣ ମାଳିକା ସତ୍ୟ,
ଏଟା ନିରାଟ ସତ, କେହି ମନା କରିପାରିବେନି। ଶାସ୍ତ୍ର ସତ, ମାଳିକା ସତ, ଯେହେତୁ ଆମେ ସତ। କିନ୍ତୁ ଆପଣଙ୍କ ପୂର୍ବ ପ୍ରତି ପ୍ରଶ୍ନ ଅଛି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆମ ଭିତରେ ଏଇ ଯେଉଁ ପ୍ରପଞ୍ଚ ଶରୀର ଅଛି, 206 ଖଣ୍ଡ ହାଡ଼, ଆଉ କିଛି ମାଂସ, ଆଉ କିଛି ରକ୍ତ, କିଛି ମେଦ, କିଛି ଯେମିତି ଆମେ ମଣିଷ ଶରୀର ରହିଛି, ସେମିତି ସବୁ ଶରୀର ମିଶିକି ହେଇଛି ପଞ୍ଚଭୂତ। କିନ୍ତୁ ଶାସ୍ତ୍ର କୁହନ୍ତି, ବିବେକ ଚୂଡ଼ାମଣି ବା ବ୍ରହ୍ମସୂତ୍ରରେ କହିଛନ୍ତି ଗୁରୁଜୀ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆପଣ ଯାହା ଦେଖୁଛନ୍ତି ସେଇଟା ମିଥ୍ୟା, ବ୍ରହ୍ମ ରହିବ। ସେଇଥିଲାଗି କୁହାଏ ଯେଉଁମାନେ କାର୍ଡ଼ ଲେଖୁଛନ୍ତି ମରିଲା ପରେ, ମଣିଷମାନେ ମରିଲା ପରେ ଲେଖୁଛନ୍ତି ନୈନମ ଛିନ୍ଦତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ କ୍ଲିନ୍ତାପ ନ ଶୋଷତ ମାରୁତ। ତେଣୁକରି ଏତେ ବ୍ୟସ୍ତ ବିଚଳିତ ହେବା ଦରକାର ନାହିଁ। ଆପଣ ଦିନ ଆସିବ ମରିବେ, ଆମେ ମରିବୁ, ଏ ପ୍ରପଞ୍ଚରେ ଆମେ ମିଶିଯିବା। କିନ୍ତୁ ଆମ ଭିତରେ ଯେଉଁ ସୂକ୍ଷ୍ମ ସତ୍ତା ପରମାତ୍ମାଙ୍କ ରୂପ ରହିଛି, ପରମଙ୍କର ରୂପ ଜୀବ ବୋଲିକି, ପରମଙ୍କର ସୂକ୍ଷ୍ମ ରୂପ ଯେଉଁ ଭିତରେ ଅଛି ଏ ପ୍ରପଞ୍ଚ ଭିତରେ, ଶରୀର ଭିତରେ ଜୀବ, ସେଇ ଜୀବକୁ ଜାଣିବା ପାଇଁ ଏତେ ଶାସ୍ତ୍ର ପୁରାଣ କରାହେଇଛି। ବିଚଳିତ ହେବା ଦରକାର ନାହିଁ। ଆପଣ ପାଣିରେ ବୁଡ଼ିଗଲେ ଆପଣ କିଛି ହେବାର ନାହିଁ, ଆପଣ ଫେର ଶରୀର ପାଇବେ। କି ଆପଣଙ୍କୁ ହାଣିଦେବ, କି ବମ୍ରେ ପୋଡ଼ିଦେବ, କି ନିଆଁ ଲଗେଇଦେବ, କି ଫୋପାଡ଼ି ଦେବେ, ତା ପାଇଁ କିଛି ବିଚଳିତ ହେବାର ନାହିଁ। ଜୀବର କିଛି ହେବନି, ପରମଙ୍କର କୃପା ଜୀବ ପ୍ରତି ଅଛି, ଜୀବ ପରମ ସବୁବେଳେ ସାଙ୍ଗ ହେଇକି ରହିବେ। ସେଇଥିଲାଗି ମାଳିକାରେ କୁହାଯାଇଛନ୍ତି ଯେ ଉଡ଼ା ଯେ 14 କୋଟି ଏ ରାମ ନାମ ଦିଅନ୍ତି ଦୃଷ୍ଟି, ବୁଡ଼ା ଯେ 14 କୋଟି ଏ ରାମ ନାମ ଦିଅନ୍ତି ଦୃଷ୍ଟି, ଚଳ ଯେ 14 କୋଟି ଏ ରାମ ନାମେ ଦିଅନ୍ତି ଦୃଷ୍ଟି, ଅଚଳ ଯେ 14 କୋଟି ଏ ରାମ ନାମେ ଦିଅନ୍ତି ଦୃଷ୍ଟି। ଅଚ୍ୟୁତାନନ୍ଦଙ୍କ ଭାଷା ଇଏ। ତେଣୁ ବୁଡ଼ା, ଉଡ଼ା, ଚଳ ଆଉ ଅଚଳ ବୁଡ଼ିକି ରହିଛନ୍ତି 14 କୋଟି ଜୀବଜନ୍ତୁ ପ୍ରକାର ବୁଡ଼ୁ
ସମୁଦ୍ର ଜଳ ଭିତରେ,
ଜଳ ଭିତରେ, ସମୁଦ୍ର ହୁଅନ୍ତୁ, ନଈ ହୁଅନ୍ତୁ, ଗଡ଼ିଆ ହୁଅନ୍ତୁ, ଜଳରେ ବୁଡ଼ିକି ଅଛନ୍ତି।
ଜଳରେ ଅଛନ୍ତି
ବୁଡ଼ା ଉଡ଼ା ଉଡ଼ିଛନ୍ତି।
ପକ୍ଷୀ।
ଆପଣ ମଶା କତୁରୁ ଆରମ୍ଭ କରିକି ଗରୁଡ଼ ଜୀବ ପର୍ଯ୍ୟନ୍ତ ଏ ଉଡ଼ିକି ରହୁଛନ୍ତି 14 କୋଟି ପ୍ରକାର। ତନ୍ମଧ୍ୟରୁ ଫେର ଚଳ, ଚଳ ମାନେ ମଣିଷ କତୁରୁ ହାତୀ ପର୍ଯ୍ୟନ୍ତ ଯେତେ ଯେତେ ଜୀବଜନ୍ତୁ ଅଛନ୍ତି ଚଳୁଛନ୍ତି 14 କୋଟି ପ୍ରକାର। ଆଉ ଅଚଳ କହିଲେ ଆପଣ ଦୁବ ଗଛ କତୁରୁ ଆରମ୍ଭ କରିକି କଳ୍ପ ବୃକ୍ଷ ପର୍ଯ୍ୟନ୍ତ ଇଏ ଅଚଳ। ଏମାନେ ସବୁବେଳେ ରାମ ନାମ ଦୃଷ୍ଟି ଦେଉଛନ୍ତି। ବା ସେଇଥିଲାଗି ରାମଚନ୍ଦ୍ର, ସେଇଥିଲାଗି କୁହାଯାଇଛି, ଅଚ୍ୟୁତାନନ୍ଦ କୁହନ୍ତି ଏ ବାଇମନ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ହଂସକୁ ସେଇଥିଲାଗି କୁହାଯାଇଛି ଆପଣଙ୍କର ନିର୍ଦ୍ଦିଷ୍ଟ କଥା, ଆମେ ଯେଉଁଥିପାଇଁ ଜନ୍ମ ନେଇଛି ଏ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଶ୍ରୀମଦ୍ ଭାଗବତ ବହୁତ ତପସ୍ୟା କରିସାରିବା ପରେ ମଣିଷ ଜନ୍ମ ପାଇଛୁ। ତେଣୁ ଭଗବତ କୃପା, ଭଗବତ ସାନ୍ନିଧ୍ୟ ପାଇବା ପାଇଁ ବହୁତ ତପସ୍ୟା କରିବା ପାଇଁ ମଣିଷ ଜନ୍ମ ହେଇଛୁ। ଭଗବାନ ଆପଣ ନିଜ ନିଜ କର୍ମ ସରି ନିଜ ଧର୍ମରେ ରହି କାହାର ଛନ୍ଦ କପଟ ନ କରି ଏ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଆପଣ ବାପା ମାଆଙ୍କୁ ସେବା କରନ୍ତୁ। ଆପଣ ଛନ୍ଦ କପଟ କାହା କାହା କରନ୍ତୁନି, ଆପଣ ନିଜ କର୍ମ କରନ୍ତୁ, କର୍ମର ଫଳକୁ ଚେଷ୍ଟା କରନ୍ତୁ ଆଣିବା ପାଇଁ। ଆପଣଙ୍କୁ କର୍ମ ଭଗବାନ ଦେଖୁଛନ୍ତି, ଭଗବାନ କୃପା କରିବେ, ଆପଣ ମଙ୍ଗଳ ହେବ ଆପଣଙ୍କର। ମହାପ୍ରଭୁ କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦଙ୍କର ଜୟ ହଉ, ଯଶୋବନ୍ତଙ୍କର ଜୟ ହଉ, ବଳରାମଙ୍କର ଜୟ ହଉ, ଶିଶୁ ଆନନ୍ଦଙ୍କର ଜୟ ହଉ, ଜଗନ୍ନାଥ ଦାସଙ୍କର ଜୟ, ଭାଗବତ ମହାପୁରାଣଙ୍କର ଜୟ ହଉ, ସମସ୍ତ ଶାସ୍ତ୍ର ପୁରାଣ ସହିତ ମାଳିକାଙ୍କର ଜୟ ହଉ। ଯେହେତୁ ମହତ ଲୋକଙ୍କ କଥା ସବୁବେଳେ ମହତ ହେଇକରି ଯଦି ଭଗବାନ ତାଙ୍କୁ କୃପା କରୁଛନ୍ତି, ଆମେ କିଏ? ଯେଉଁ ନେମାଳ ଅଛନ୍ତି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସୁଛନ୍ତି ଦର୍ଶନ ଦେବା ପାଇଁ। ମୋର ଅନୁଭବର କଥା, ମୁଁ ପ୍ରତିବର୍ଷ ଯାଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ, କେହି ଜାଣନ୍ତିନି ଏ ବିଷୟରେ। ଜଗନ୍ନାଥ ରାତିରେ ପଳେଇ ଆସିବେ, ତାର ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ କେବଳ।
ନିଶ୍ଚୟ ନିଶ୍ଚୟ। ଏଇ ବର୍ଷ ବର୍ଷା ହେଲା, ହୁଳହୁଳି ହରିବୋଲରେ କମ୍ପିଲା, ମୁଁ ସେ ନିଜେ ଥିଲି ସେଇ ସମୟରେ।
ତେଣୁକରି ଭଗବାନ କେବଳ ଜାଣିଛନ୍ତି ଭକ୍ତର ଯେଉଁଠି ମାଳ ନେଇଯାଇଥିଲେ, ନେ ମାଳ, ଯେଉଁଠି ଅଚ୍ୟୁତାନନ୍ଦ ମାଳ ଦେଇଯାଇଥିଲେ, ଜଗନ୍ନାଥ ଆସି ନେଇଯାଇଥିଲେ, ସେ କଥା ଅଚ୍ୟୁତ ହେବନି ବା ତାଙ୍କ ଖଣ୍ଡ ତାଙ୍କ କଥା ପରଂ ସୂର୍ଯ୍ୟ ପଶ୍ଚିମକୁ ଯାଇପାରନ୍ତି। ନିରାଟ ସତ କେବେ ହେବ ଆମେ ସେଟା କରିପାରୁନୁ, କିନ୍ତୁ ହେବ ନିଶ୍ଚିତ।
ହବ ନିଶ୍ଚୟ।
ଆମର ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି, ଆମର ବିଶ୍ୱାସ ଅଚ୍ୟୁତାନନ୍ଦଙ୍କ ପ୍ରତି ବିଶ୍ୱାସ। ଆଉ ସନାତନ ଧର୍ମକୁ ଜୟ ହେଉ। ସମସ୍ତ ଧର୍ମର ଅବଲମ୍ବନ ଲୋକମାନେ ଯେଉଁମାନେ ଅଛନ୍ତି ଦେଖୁଛନ୍ତି, ସବୁ ଧର୍ମର ଲୋକଙ୍କୁ ଆମେ ଚ୍ୟାନେଲ୍ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ଅଚ୍ୟୁତାନନ୍ଦଙ୍କ କୃପା ପାଆନ୍ତୁ, ଜଗନ୍ନାଥଙ୍କ କୃପା ପାଆନ୍ତୁ। ଯେଉଁ ଯେଉଁ ଧର୍ମରେ ଯିଏ ଥାଆନ୍ତୁ ମହାପ୍ରଭୁ ତାଙ୍କ କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥଙ୍କର ଜୟ ହେଉ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଆପଣମାନେ ଶୁଣୁଥିଲେ ରତିକାନ୍ତ ତ୍ରିପାଠୀଙ୍କ ମୁଖରୁ ମାଳିକା ଭାଗବତ ବାସ୍ତବିକ ସତ୍ୟ କହିଲେ ସିଏ। ଯାହାଟା ସମାଜରେ ଚାଲିଛି ଆପଣମାନେ ଅନୁଭବ କରୁଛନ୍ତି ଆଜି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଏବଂ ପ୍ରତ୍ୟେକ ସମାଜରେ, ସେଇ ଜିନିଷ ହିଁ ଏ ଭାଗବତ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। କିଛି ଅଲଗା ଜିନିଷ ନୁହେଁ ଆଜ୍ଞା।
ଆଜି ବିଜ୍ଞାନ ବି ମାନୁଛି, ଆଜି ଶାସ୍ତ୍ରକୁ ମାନୁଛି, ବୈଜ୍ଞାନିକମାନେ ମଧ୍ୟ ମାନୁଛନ୍ତି, ଡକ୍ଟରମାନେ ମଧ୍ୟ ମାନୁଛନ୍ତି। ଆପଣମାନେ ଦେଖିବେ କେତେ ଡକ୍ଟର ଅଛନ୍ତି ମୋ ସହିତ ରିଲେଟେଡ଼ ଅଛନ୍ତି, କେତେ ବୈଜ୍ଞାନିକମାନେ ଅଛନ୍ତି, କେତେ ଇଞ୍ଜିନିୟରମାନେ ଅଛନ୍ତି, ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି ଆଜ୍ଞା। ସେମାନେ ମୋ ସହିତ ପ୍ରତିଦିନ କଥାବାର୍ତ୍ତା ହୁଅନ୍ତି, ଅନେକ ସମୟରେ ମୁଁ ତାଙ୍କ ସହିତ କଥା ହୁଏ। କିନ୍ତୁ ଦେଖନ୍ତୁ ଆଜ୍ଞା, ଭଗବାନ କହିଲେ ସବୁଠାରୁ ଉର୍ଦ୍ଧ୍ୱରେ ଆଉ ଶୀର୍ଷରେ। ଯଦି ବିଜ୍ଞାନ ଆଜି ଏତେ ଉର୍ଦ୍ଧ୍ୱରେ ପହଞ୍ଚି ଯାଇଛି, ଆଜି ଦେଖନ୍ତୁ ଆମେ ଯାହା ବି ଖାଉଛେ ଆଜ୍ଞା ଭଗବାନଙ୍କର ସୃଷ୍ଟି। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଏତେ ଆଗକୁ ଗଲା ପରେ ମଧ୍ୟ ଯେଉଁ ବୈଜ୍ଞାନିକ ଏଡ଼େ ଏଡ଼େ କଥା କହୁଛି, ଯେଉଁ ତର୍କଶାସ୍ତ୍ରୀମାନେ ବା ଯେଉଁମାନେ ସବୁ ବଡ଼ ବଡ଼ କଥା କହୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କୃତ୍ରିମ ଉପାୟରେ ଖାଦ୍ୟ ଗୋଟିଏ ପ୍ରସ୍ତୁତ ହେଇନି ଯାହାକି ଆମେ ତାକୁ ଖାଇ ଆମର ଜୀବନଯାପନ ଆମେ କରିବା ବା ଆଗାମୀ ଦିନ ପାଇଁ ଆମେ ବଞ୍ଚିବା। ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଗକୁ କ'ଣ ହେବ ସେଇଟା ଆମେ କହିପାରିବା ନାହିଁ, କିନ୍ତୁ ଯଦି ବି ହେବ ସିଏ ମାନବ ସମାଜ ପାଇଁ ଗୋଟିଏ ଅଭିଶାପ ସଦୃଶ ଛିଡ଼ା ହେବ, ଆସି ଅନେକ ପ୍ରକାର ବଡ଼ ବଡ଼ ରୋଗ ବ୍ୟାଧି ମାନ ସୃଷ୍ଟି କରିବ। ତେଣୁ ଯାହା ଆମେ ଖାଉଛେ ସେ ହେଉଛି ଭଗବାନଙ୍କର ପ୍ରକୃତିର, ପ୍ରକୃତି ହିଁ ଭଗବାନ। ଯାହା ଆମେ ପିଉଛେ ସେ ବି ଆଜ୍ଞା ଭଗବାନଙ୍କର ଏ ପ୍ରକୃତିର। ଯାହା ଆମେ ପିନ୍ଧୁଛେ ସେ ବି ଆଜ୍ଞା ପ୍ରକୃତି ଭଗବାନଙ୍କର। ଯାହା ଆମେ ଏ ସଂସାରରେ ଦେଖୁଛେ, ଗଛ ବୃକ୍ଷ ମଣିଷ ଜୀବଜନ୍ତୁ ବା ଏଇ ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସବୁ ଆଜ୍ଞା ଏ ଭଗବାନଙ୍କର ସୃଷ୍ଟି। ଆଉ ଏ ସୁନ୍ଦର ବିଚିତ୍ରମୟ ଏ ସଂସାର ସବୁ ଭଗବାନଙ୍କର ଦାନ। ଭଗବାନ କହିଲେ କେହି ନୁହେଁ ଆଜ୍ଞା, ଆପଣ ଭିତରେ ଥିବା ଶକ୍ତି ସାମର୍ଥ୍ୟ, ଆପଣ ଭିତରେ ଯିଏ କହୁଛି ସେଇ ଭଗବାନ, ମୋ ଭିତରେ ଯିଏ କହୁଛି ସେଇ ଭଗବାନ, ଆପଣ ଯିଏ ଶୁଣୁଛନ୍ତି ଆପଣମାନେ ହିଁ ଭଗବାନ। ତେଣୁ କହୁଛନ୍ତି ଭଗବାନ, ଶୁଣୁଛନ୍ତି ଭଗବାନ। ତ ସମସ୍ତଙ୍କ ଠେଇଁ ଦିବ୍ୟ ଚେତନା, ଦିବ୍ୟ ଶକ୍ତିର ଆଜ୍ଞା ଆଧାର ସମସ୍ତଙ୍କ ଠେଇଁ ଅଛି। ତେଣୁ ଆଗକୁ ଦେଖନ୍ତୁ, ଆମେ କାହାକୁ ଡରୁନାହୁଁ, କାହାକୁ ଭୟଭୀତ କରୁନାହୁଁ। ଏମିତି ଯେଉଁ ଖଣ୍ଡ ପ୍ରଳୟ ଆସିବ, ଚାହେ ଯୁଦ୍ଧ ହେଉ, ବିଭୀଷିକା ହେଉ, ଇସ୍ରାଏଲ କି ହମାସ ଭିତରେ ଯୁଦ୍ଧ ହେଉ, ବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉ, ବା ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ହେଉ, କି ଚାଇନା ତାଇୱାନ ଉପରେ ହେଉ, ଏମିତି ଅନେକ ସଙ୍କଟ ସମସ୍ୟାମାନ ଆସିବ ଏବଂ ଆସୁଥିବ। ଆଗରୁ ଆସିଛି, ଏବେ ଆସିବ, ଆଗକୁ ମଧ୍ୟ ଆସୁଥିବ। ତ ଦେଖନ୍ତୁ, ତାଦେହରେ ବିଚଳିତ ହେବାର କିଛି ନାହିଁ। ଆମେ ସତ୍ ମାର୍ଗରେ ଯିବା। ମାନବ ଧର୍ମ ହିଁ ସବୁଠାରୁ ଶ୍ରେଷ୍ଠ ଧର୍ମ। ଭଗବାନଙ୍କ ଉପରେ ବିଶ୍ୱାସ କରିବା, ଅଧର୍ମ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରୁ ଆମେ ନିବୃତ୍ତ ରହିବା ଏବଂ ସତ୍ ପଥରେ ସତ୍ ମାର୍ଗରେ ପରିଚାଳିତ ହେବା। ଦେଖିବା ଆଜ୍ଞା, ଏ ପୃଥିବୀ, ଏ ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ରାମ ରାଜ୍ୟରେ ପରିଣତ ହେଇଯିବ। ଚାହେ ଯେଉଁ ଭାଷାଭାଷୀ ଲୋକ ହୋଇଥାନ୍ତୁ ନା କାହିଁକି, ଯେଉଁ ଧର୍ମାବଲମ୍ବୀ ଲୋକ ହେଉଥାନ୍ତୁ ନା କାହିଁକି, ସତ୍ ମାର୍ଗ ସବୁ ଶାସ୍ତ୍ର ସବୁ ଧର୍ମରେ ହିଁ ସତ୍ ପଥରେ ଯିବା ପାଇଁକି ପ୍ରବର୍ତ୍ତା ଯାଇଛି ବା ମାର୍ଗଦର୍ଶନ କରାଯାଇଛି ଶାସ୍ତ୍ର ମାଧ୍ୟମରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦାସର୍ବଦା ସତ୍ୟର ଅନୁସନ୍ଧାନରେ ଆପଣମାନଙ୍କର ପାଖରେ ଏ ସତ୍ୟର କଥା ଏବଂ ଗୋଟି ଗୋଟି ମାଳିକା ଶାସ୍ତ୍ର ପୁରାଣର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ ଏବଂ କରିବୁ ମଧ୍ୟ। ତେଣୁ ଆପଣମାନେ ଆମକୁ ସେହିପରି ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା, ଆପଣଙ୍କର ପ୍ରେମ ଆମକୁ ନିଶ୍ଚୟ ଆଗାମୀ ଅଧ୍ୟାୟ ଏବଂ ଆଗାମୀ କାର୍ଯ୍ୟ କରିବାରେ ପ୍ରେରଣା ଦେବ। ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।